ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଗାଁରେ ବୋମା ଖଞ୍ଜିଥିବା ଅଭିଯୋଗରେ ପୋଲିସ 6 ଜଣଙ୍କୁ କରିଛି ଗିରଫ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତଙ୍କୁ 10 ଦିନ ଅନ୍ତରୀଣ ଜାମିନ। ବାତ୍ୟା ମାଣ୍ଡୋସ ପ୍ରଭାବରେ ତାମିଲନାଡୁରେ ଭୀଷଣ ବର୍ଷା ଜାରି, ଲୋକମାନଙ୍କୁ ଘରୁ ନ ବାହାରିବାକୁ ସତର୍କ କରାଇଲେ ସରକାର। ସାଲେପୁର ବୀଭତ୍ସ ହତ୍ୟାକାଣ୍ଡ ଘଟଣା ମାଷ୍ଟରମାଇଣ୍ଡ ନାତି ଗିରଫ, ପୁଅ ହତ୍ୟାକାରୀ ଜାଣିବା ପରେ ବାପା ପିଇଲେ ବିଷ। ଫିଫା ବିଶ୍ୱକପ୍ କଭର କରିବା ସମୟରେ ଆମେରିକୀୟ ସାମ୍ବାଦିକଙ୍କ ମୃତ୍ୟୁ, ଏଲଜିବିଟିକ୍ୟୁ ସମର୍ଥନରେ ପିନ୍ଧିଥିଲେ ରେନବୋ ଟି ସାର୍ଟ। ସହଜ ହେବ ଲିଜ୍ ହୋଲ୍ଡରରୁ ଫ୍ରି ହୋଲ୍ଡ ପରିବର୍ତ୍ତନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ, ମୃତଦେହ ଉଦ୍ଧାର କରିଛି କୁଲଡିହା ବନ ବିଭାଗ। ଗୌହାଟୀରେ ସିଲିଣ୍ଡର ବିସ୍ଫୋରଣରେ ଜଳିଗଲା 100 ଘର, 20ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ନେପାଳ କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନର ଫାଟିଲା ଟାୟାର, ମୃତ୍ୟୁ ମୁଖରୁ ବଞ୍ଚିଗଲେ 173 ଯାତ୍ରୀ। ଏବଂ ପ୍ଲାଟଫର୍ମର ଠିଆ ହୋଇଥିବା ବେଳେ ଟିଟିଇଙ୍କ ଉପରେ ଛିଣ୍ଡି ପଡ଼ିଲା କରେଣ୍ଟ ତାର, ଜଳିଗଲେ ଟିଟିଇ। ଦେଖନ୍ତୁ ଭିଡ଼ିଓ।